ହାଏ ଫ୍ରେଣ୍ଡସ୍, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ତ 12:30 ହେଲାଣି। ମୁଁ ସକାଳ କାମ ମୋର ସାରିଛି। ତ କିଛି ସୁଟ୍ କରିନଥିଲି, କାହିଁକିନା ପୁଅର ତ ମୋ ସାନ ପୁଅ ଅନଲାଇନ୍ରେ କ୍ଲାସ୍ କରୁଛି। ତ ମୋ ମୋବାଇଲଟା ମୁଁ ନେଇକି ସୁଟ୍ କରିପାରୁନି, ସେ ମୋ ମୋବାଇଲ ହିଁ କରୁଛି। ତ ତାଙ୍କର ସକାଳୁ 7ଟା 7:30ରୁ କ୍ଲାସ୍ ଆରମ୍ଭ ହେଉଛି ଗୋଟେ ଯାଏଁ। ତ ପିରିୟଡ଼ ଅନୁଯାୟୀ ଯେମିତି କ୍ଲାସ୍ ଗୋଟେ ପରେ ଗୋଟେ ସେକ୍ସନ୍ ମାନେ ଆରମ୍ଭ ହୁଏ କ୍ଲାସ୍ଟା, ତ ସେଇ ଅନୁପାତରେ ତାଙ୍କର ସବୁ ହେଉଛି। ତାପରେ ତାଙ୍କର କପି ବି କରିବା, ଲେଖିବା ପାଇଁ ଦେଇ ଦେଉଛନ୍ତି କପିରେ, ତ ସେ ଟାଇମ୍ ଯାଉଛି। ତ ଏଇଥିପାଇଁ ମୁଁ ସୁଟ୍ କରିପାରୁନି। ତ ଯେତେବେଳେ ମୋତେ ସମୟ ଟିକେ ହେଉଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଗୋଟେ ଗୋଟେ ରେସିପି ସେୟାର କରିଦେଉଛି। ତ ଆଜି ମୁଁ ଗୋଟେ ଛୋଟ ରେସିପି ଆପଣଙ୍କୁ ସେୟାର କରିଛି, ଆଉ ସେ ରେସିପିଟି ଆପଣ ଦେଖିଲେ ଜାଣିପାରିବେ କ'ଣ। ତ ମୁଁ ସବୁ କିଛି ଆପଣଙ୍କୁ ସେୟାର କରିନାହିଁ। ତ ଏଇ ହେଲା କଥା। ଆଉ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଟିକେ ଟାଇମ୍ ବି ଲାଗୁଛି ଏଡ଼ିଟିଂ କରି ଛାଡ଼ିବାକୁ, କାହିଁକିନା ମୋବାଇଲଟା ପ୍ରାୟତଃ ପିଲାମାନଙ୍କ ପାଖରେ ରହୁଛି। ତ ବଡ଼ର ଅଲରେଡ଼ି କ୍ଲାସ୍ ଖୋଲିଗଲାଣି, ତ ସିଏ ଏତେ ମୋବାଇଲ ନେଉନି। ତ ସାନ ପୁଅର ଯେହେତୁ ସେ ସ୍କୁଲ ଯାଇନାହିଁ, ତା ହଷ୍ଟେଲ ଖୋଲି ନାହିଁ, ତ ସେଥିପାଇଁ ସିଏ ଅନଲାଇନ୍ କ୍ଲାସ୍ କରୁଛି। ଏହା ହେଲା କଥା। ତ ଦେଖନ୍ତୁ ମୋର ଛୋଟ ରେସିପିଟା। ତ ଆଜି ମୁଁ ଲଞ୍ଚରେ କରିଛି ଶାଗ, କୁଶଳା ଶାଗ, ସାରୁ ଆଳୁ, ସାରୁ ବାଇଗଣ ଦେଇକି ଖଡ଼ିଛି। ତ ଏଇଟା ବାସ୍। ଆଉ ଗୋଟେ ଖଟା କରିଛି, ଆଉ ସାରୁ, ଖୁମ୍ବା ଆଳୁ, ଆଳୁ ଦେଇକି ଆଉ ଦୁଇଟା ଓଉ ଦେଇକି ମୁଁ ଗୋଟେ ରେସିପି କରିଛି। ମୁଁ ସେଇଟା ଆପଣଙ୍କୁ ସେୟାର କରିନାହିଁ, ମୁଁ ସେଇଟା ଆଉ କେବେ ସେୟାର କରିଦେବି। ଆଜି ଆପଣଙ୍କୁ ଗୋଟେ ଖଟାର ରେସିପି ସେୟାର କରୁଛି। ଦେଖନ୍ତୁ, ମୁଁ କଡ଼େଇଟେ ନେଇଗଲି ଆଉ ତା ଦେହରେ ତେଲ ଦେଇଦେଲି, 2 ଚାମଚ ଭଳି ତେଲ ଦେଇଦେଲି। ଗୋଟେ ଚାମଚ ଫୁଟଣ ଦେଇଦେଲି, ପଞ୍ଚ ଫୁଟଣ। ହାଫ ଚାମଚ ଜିରା ଦେଇଦେଲି। ଶୁଖିଲା ଲଙ୍କା ଦୁଇଟା ଛିଡ଼େଇଦେଲି। ତ ସାଲମା ଜାଣିଥିବେ, ଆମ୍ବଡ଼ା କେତେ ଜଣ କହନ୍ତି, ଆମ ସାଇଡ଼ରେ ସାଲମା କହନ୍ତି। ତ ତାକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଥିଲି। ତା ଚୋପାଟା ବର୍ତ୍ତମାନ ମୁଁ ବାହାର କରିଦେବି। କରିଦେଇକି ତାପରେ ମୁଁ ଛୁଙ୍କଟା ଦେବି। ଦେଖନ୍ତୁ, ତ ଇଏ ହେଇଗଲା, ଫୁଟଣ ହେଇଗଲା। ଭୃଷୁଙ୍ଗା ପତ୍ର ପକେଇଦେଲି, ମୋ ପାଖରେ ଥିଲା। ଦେଖନ୍ତୁ, ଟିକେ ହେଇଗଲା। 4-5 ଗୋଲା ରସୁଣ ଛେଚା ଦେଇଦେଲି। ଦେଖନ୍ତୁ, ମୋ ରସୁଣଟା ହେଇ ଆସିଲାଣି। ତ ଆପଣ କେବେ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଜି ଆମ ବାଡ଼ିର ସାଲମା ଗଛ ହେଇଥିଲା। ରସୁଣ ଏଇଠି ହେଇଗଲା। ତ ମୁଁ ଲଙ୍କାଗୁଣ୍ଡ ହାଫ ଚାମଚ ଦେଇଦେବି। ତ ଏଇଠି ମୁଁ ସାଲମା ତକ ପକେଇଦେବି।
ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାଲମା ଖଟା। ତ ଆଜି ଫାଷ୍ଟ ଟାଇମ୍ ମୁଁ ଶୀତ ଦିନରେ ପ୍ରଥମ ଥର ସାଲମା ଖଟା କରିଛି। ଆଉ ଦେଖନ୍ତୁ, ସେପଟର ଭାତ ବି ବସିଛି, ଭାତ ହେଇ ଆସିଲାଣି। ତ ଏଇ ଖଟାଟା ହେଇଗଲେ ମୋର ଲଞ୍ଚ ପ୍ରିପେୟାର ହେଇଯିବ। ଖଟାଟା ଆଉ ଗୋଟେ ପ୍ରୋସେସ୍ରେ ବି ହେଇପାରିବ। ତ ଆମେ ତାକୁ ପ୍ରଥମେ ସିଝେଇ ଦେବା। ସିଝେଇ ଦେଇକି ଲୁଣ ହଳଦୀ ଦେଇକି ସିଝେଇ ଦେବା। ସିଝେଇ ଦେଇକି ତା ଚୋପାଟା କାଢ଼ି ଦେଇକି ତା ଟାଙ୍କୁଟା ବି କାଢ଼ିଦେବା। ତା ଶସଟାକୁ ନେଇକି ଆମେ ଖଟା ବି କରିପାରିବା। ତ ସେଟାକୁ ଯେମିତି ନର୍ମାଲି ଆମର ଅଦା ରସୁଣ ପେଷ୍ଟ ଟିକେ ହେଉ କିମ୍ବା ଫୁଟଣ ଦେଇକି ହେଉ, ଭୃସଙ୍ଗ ପତ୍ର ହେଉ, ଏମିତି ଦେଇକି ତାକୁ ଆମେ କରିବା। ଯିଏ ମିଠା ଚାହୁଁଥିବ ମିଠା ପକାଇବ, ଯିଏ ଖଟା ରଖିବା ପାଇଁ ଚାହୁଁଥିବ ସେ ଖଟା ରଖିପାରିବ। ତ ଏମିତି ବି ଦୁଇ ପ୍ରକାର ସେଇଟା ହେଇପାରିବ। ଆଉ ତ ଏମିତି ବି ଆମେ ଖାଲି ରସୁଣ ଦଳିକି, କଞ୍ଚା ଲଙ୍କା ଦଳିକି, ସାଲମା ଦଳିକି ବି ଖାଆନ୍ତି। ସେଇଟା ପଖାଳ ଭାତ ପାଇଁ ବହୁତ ବଢ଼ିଆ ଲାଗିବ। ତ ସେମିତି ବି ଆମେ କଞ୍ଚା ବି ଖାଆନ୍ତି, ତ ତାକୁ ରାନ୍ଧିକି ବି ଖାଆନ୍ତି। ଏଇ ହେଲା ଆମର ସାଲମା ରେସିପି ଆପଣଙ୍କ ପାଇଁ। ଚାଲନ୍ତୁ। ଏଠି ଦେଖନ୍ତୁ, ଭଜା ଜିରା ଗୁଣ୍ଡ ଟିକେ ଦେଇଦେଲି, ଟିକେ ଚିନି ବି ଦେଇ ଦେଇଥିଲି। ତ ଦେଖନ୍ତୁ, ଭଲ ତା'ର କଲର୍ କେମିତି ଆସିଗଲା। ତ ମୁଁ ଟିକେ ଗ୍ରେଭି ରଖିଛି, ବେଶୀ ପାଣି ଦେଇନି। ତ ଅଳ୍ପ ଅଳ୍ପ ଖାଇବାକୁ ଭଲ ଲାଗେ। ତ ମୁଁ ମିଠା ଏତେ ଦେଇନି, କାହିଁକିନା ମୁଁ ଖାଏନି ମିଠା, ଛୁଆମାନେ ଖାଆନ୍ତି। ଛୁଆଙ୍କ ପାଇଁ ପକେଇକି ମୁଁ ଦେଇଦେବି।
ଯେଉଁ ଝୋଳ କରିଥିଲି, ଏଥିରେ ସାରୁ ପଡ଼ିଛି, ଆଳୁ, ଖୁମ୍ବା ଆଳୁ, ତ ବଢ଼ି 2ଟା ପକେଇଛି। ତ ପକେଇକି ମୁଁ ତାକୁ ଝୋଳ କରିଛି। ତ ୟା ରେସିପି ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି। ତ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ୟା ଦ୍ୱାରା ଆଉ ଗୋଟେ ଭଲ ଜିନିଷ ପଡ଼ିଛି, ସେ ହେଲା ଓଉ। ଓଉ ମୁଁ 2 ଫଡ଼ା ପକେଇଛି। ତ ସାରୁ ଆଉ ଖୁମ୍ବା ଆଳୁ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ତ ମୁଁ ସେଇଟା କରିଛି। ମୁଁ ଆପଣଙ୍କୁ ସେ ରେସିପି ସେୟାର କରିନାହିଁ, ମୁଁ ଆଉ କେବେ ଏଇଟା ନିଶ୍ଚିତ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ମୋର ଆଜି ମୁଁ ସାଲମା ଖଟା ରେସିପି ଆପଣଙ୍କୁ ସେୟାର କଲି। ତ ଆଉ ଥରେ ମୁଁ ଏଇଟା ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ମୋ ଭିଡ଼ିଓଟି ଦେଖନ୍ତୁ ଆଉ ମୋ ରେସିପିଟି ବନେଇକି ଖାଆନ୍ତୁ। ତ ଟେଷ୍ଟ କେମିତି ଆପଣମାନେ ଜାଣିପାରିବେ। ତ ଏଇ ହେଲା ଆମର ରେସିପି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତ ସର୍ବପ୍ରଥମେ ମୋର ଭିଡ଼ିଓଟା ଆପଣଙ୍କ ନୋଟିଫିକେସନ୍ ଆସିଯିବ। ତ ଏଇଆ, ଆଉ କ'ଣ? ତ ଭଲ ସବୁ, ଆଉ ରହିଲି, ବାଏ ବାଏ, ନମସ୍କାର। ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ନମସ୍କାର।